Take.
ନମସ୍କାର, welcome to Rourkela Film Festival 2020.
So ମୁଁ ଆପଣମାନଙ୍କର ପ୍ରିୟ ଆଙ୍କର ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ରାଉରକେଲା ଫିଲ୍ମ ଫେଷ୍ଟିଭାଲ 2020କୁ। ତେବେ ଆପଣମାନେ ଜାଣିପାରୁଥିବେ କି ଆମେ ମାସ୍କ ପିନ୍ଧିକିନା ଇଭେଣ୍ଟକୁ ଅର୍ଗାନାଇଜ୍ କରୁଛୁ। କୋଭିଡ଼ର ଗାଇଡ଼ଲାଇନ୍ସ ବହୁତ ଭଲ ଭାବରେ ଆମେ ମାନୁଛୁ ମଧ୍ୟ, ଆପଣମାନେ ବି ମାନନ୍ତୁ। ଆମେ ଗୋଟେ ଶୋଟି ଅର୍ଗାନାଇଜ୍ କରୁଛୁ, ଯେହେତୁ ଆପଣମାନେ ଜାଣିଥିବେ କି ସବୁ ବର୍ଷ ବହୁତ ଜାକଜମକରେ ଆମେ ଶୋଟିକୁ ଅର୍ଗାନାଇଜ୍ କରୁ, ବହୁତ ଭଲ ଭାବରେ ସେଲିବ୍ରେଟ୍ କରୁ। ବଟ୍ ଏବେ ସିଚୁଏସନ୍ ସେଇଭଳି ନାହିଁ। ବଟ୍ then also ଆମେ ସବୁ ଜାଗାରେ ନିଜ ଲାଇଫ୍କୁ ଏନ୍ଜୟ କରିବାକୁ ଚେଷ୍ଟା କରୁଛୁ କି ଭଲରେ କେମିତି ଆମେ ଆଗକୁ ବଢ଼ିପାରିବୁ। ତ ସେଇଭଳି ଆମେ ଯେମିତି ଆପଣମାନେ ଜାଣିଥିବେ କି ଗାଇଡ଼ଲାଇନ୍ ଭାବରେ ଆମେ 200 ଲୋକଙ୍କୁ ଗ୍ୟାଦର କରି କରିପାରିବୁ। ତ ସେଇ ଭିତରେ ଆମ ପାଖରେ ଲୋକ ଅଛନ୍ତି ଆଉ ସେମାନଙ୍କୁ ନେଇକି ଆଜି ଗୋଟେ ସୁନ୍ଦର ଫଙ୍କସନ୍ସଟି ଆମେ କରିଛୁ। ଆଶା କରୁଛି ଆପଣମାନଙ୍କର ଭଲ ପାଇବା ଥିବ ଯଦି ନିହାତି ଭାବେ ସକ୍ସେସ୍ ହେବ। ଦେନ୍ ମୋ କୋ ହୋଷ୍ଟମାନଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବି, ସୋ ପ୍ଲିଜ୍।
ନମସ୍କାର, ମୁଁ ସୁବ୍ରତା। ଆଉ ଏଇଥରକ ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଫିଲ୍ମ ଫେଷ୍ଟିଭାଲରେ ହୋଷ୍ଟ କରୁଛି। ଆମେ ଚାରିଜଣ ମିଶିକି ହୋଷ୍ଟ କରୁଛୁ ଆଉ କୋଭିଡ଼ ଗାଇଡ଼ଲାଇନ୍ସ ଭିତରେ ବହୁତ ଷ୍ଟ୍ରିକ୍ଟଲି ହେଉଛି, ତ ସେଇ ଷ୍ଟ୍ରିକ୍ଟନେସ୍କୁ ଫଲୋ କରିକି ଆମେ ସମସ୍ତେ କରୁଛୁ। ତ ଆପଣ ସମସ୍ତେ ଯେମିତିକି 2 ବର୍ଷ ହେଲାଣି ଫିଲ୍ମ ଫେଷ୍ଟିଭାଲ ଯେତେ ସକ୍ସେସଫୁଲରେ ହେଇଛି, ତ ଏଇ ବର୍ଷ ବହୁତ ଜାଗାରେ ବହୁତ କିଛି ହେଇପାରୁନି, ତା ଭିତରେ ମଧ୍ୟ ଆମେ ଏଇଟା କରୁଛୁ। ତ ଆପଣ ସମସ୍ତଙ୍କ ଭଲ ପାଇବା ରହିଲେ ନିହାତି ଏଇଟା ସକ୍ସେସଫୁଲ୍ ହେବ, 2 ବର୍ଷରେ ଯେମିତି ସକ୍ସେସଫୁଲ୍ ହେଇଛି ଏଇ ବର୍ଷ ମଧ୍ୟ।
ସୋ ନମସ୍କାର, ଜୁହାର, ସମସ୍ତଙ୍କୁ ନମସ୍କାର। ତ ମୁଁ ଆପଣମାନଙ୍କର ସୁରଶ୍ରୀ, ଯାହାକୁ ଆପଣ ଶ୍ରୀ ବୋଲି ଜାଣିଛନ୍ତି, ସ୍ପେଶାଲି ସମ୍ବଲପୁରିଆ ମାନେ ମୋତେ ଶ୍ରୀ ବୋଲି ଜାଣିଛନ୍ତି। ତ ଆଉ ଥରେ welcome to Rourkela Film Festival 2020। ତ ଆପଣମାନେ ମୋତେ ଅଲରେଡ଼ି ଗଲା ବର୍ଷ ଦେଖି ସାରିଛନ୍ତି ହୋଷ୍ଟିଂ କରୁଥିବା ଅବସ୍ଥାରେ, ବହୁତ ହି ଏମ୍ବାରାସିଂ ଟାଇମ୍ରେ ଏକଦମ। ତ ଯେମିତିକି ଆମର ଦୁଇଟା ହୋଷ୍ଟ କହିଲେ ଏବେ କି ଏବେ କୋଭିଡ଼ ଗାଇଡ଼ଲାଇନ୍କୁ ଆମେ ଫଲୋ କରିକି ବହୁତ ହି ଛୋଟ ଆକାରରେ ଆମେ ଏଇ ଶୋଟାକୁ ଆରେଞ୍ଜମେଣ୍ଟ କରିଛୁ। ଆଣ୍ଡ ସ୍ପେଶାଲି ତ ଋଷି ସାର୍ ବହୁତ ହି ମେହନତ କରିଛନ୍ତି, ବହୁତ ହି ଅଧିକା, because ଏଇ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିକି ଏଇ ଶୋକୁ ଅର୍ଗାନାଇଜ୍ କରିବା ବହୁତ ହି କଷ୍ଟ ଥିଲା, ରାଇଟ୍?
ରାଇଟ୍।
ତ ତା ଭିତରେ ଦ୍ୟାଟ୍ସ ଆମେ ମାସ୍କ ୱେର୍ କରୁଛୁ ଆଣ୍ଡ
ଆପଣମାନେ ଦେଖିପାରିବେ ବୋଲି ଆମେ ମାସ୍କଟା ବର୍ତ୍ତମାନ ଖୋଲିଛୁ।
ବର୍ତ୍ତମାନ ଖୋଲିଛୁ, because ଆପଣ ଯଦି ଆମ ମୁହଁ ନ ଦେଖିବେ, ଆମକୁ ଚିହ୍ନି ପାରିବେନି। ସୋ ତା ପାଇଁ ଆମେ ସମସ୍ତଙ୍କୁ କ୍ଷମା ମାଗି ଦେଉଛୁ କି ଆମକୁ ଟୋଟାଲ୍ ହୋଷ୍ଟ ଆମକୁ ୱିଦାଉଟ୍ ମାସ୍କରେ କରିବାକୁ ପଡ଼ିବ। ଆଣ୍ଡ ଆମେ ଅଲରେଡ଼ି ଆମ ହାତ ସାନିଟାଇଜ୍ କରିସାରିଛୁ।
କରିସାରିଛୁ।
ସୋ ଆଶା କରୁଛି କେହି ଖରାପ ହେବେନି ୱିଦାଉଟ୍ ମାସ୍କରେ କଲେ, because ଯିଏ କେହି ବି ଆସିବେ, ଆମେ ନିହାତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ହିଁ ଆମେ ହୋଷ୍ଟ ଆଗକୁ ବଢ଼େଇବୁ। ଆଣ୍ଡ ଭିତରେ ତ ବହୁତ କିଛି ହେଉଛି ଭିତର ଫିଲହାଲ ବୋଧ ହୁଏ ଗଲା ବର୍ଷ ବି ମୁଁ ବହୁତ କିଛି ମିସ୍ କରିଦେଇଥିଲି ଭିତରେ ଯାହା ବି ଆୟୋଜନ ହେଇଥିଲା। ଆଣ୍ଡ ଏ ବର୍ଷ ମୋ ସାଙ୍ଗରେ ଆହୁରି ବି ଦୁଇ ଜଣ ଅଛନ୍ତି ଆଣ୍ଡ ଆଉ ଜଣେ ବି ଅଛନ୍ତି, ବଟ୍ ତାଙ୍କର ଭିତରେ ଟିକେ କାମ ରହିଯାଇଛି। ସୋ ତାପରେ ଆପଣ ତାଙ୍କୁ ଅଲରେଡ଼ି ଦେଖିପାରିବେ।
ଦେଖିପାରିବେ, ଆଉ ସେ ଆମକୁ ସହିତ join କରିବେ।
And, ହଁ, ସିଏ ବହୁତ ସ୍ପେଶାଲ ପର୍ସନ୍, because ସିଏ ବି କାଲି, କାଲି ନାହିଁ, ଆକ୍ଚୁଆଲି ଗଲା ବର୍ଷ, ସେଇଟା ମୋତେ ତ କାଲି ଭଳିଆ ଲାଗୁଛି, କାହିଁକିନା ଲକଡାଉନ୍ ଯେଉଁ 6 ମାସ ହେଇଗଲା, ମୋତେ ଲାଗୁଛି ବୋଧେ 2020ଟା ଏକଦମ ଷ୍ଟପ୍ ହେଇଗଲା, ସିଧା ପଳେଇଲା। କାଲି ହିଁ ହେଇଥିଲା ରାଉରକେଲା ଫିଲ୍ମ ଫେଷ୍ଟିଭାଲ, ଅଚାନକ ଗୋଟେ ଦିନରେ ମାନେ 2K19ରୁ 2020 ହେଇଗଲା।
ରାଇଟ୍।
ତ ମୁଁ ବହୁତ ଗପି ଦେଲି ଆକ୍ଚୁଆଲି। ତ ଆମେ ସ୍ପେଶାଲ ପର୍ସନ୍ ତ ଆପଣ ଦେଖିପାରିବେ ସ୍ପେଶାଲ ପର୍ସନ୍ କିଏ ଅଛନ୍ତି। ସୋ ଷ୍ଟେ ଟ୍ୟୁନ୍। ଆମର ଯିଏ ବି ଆସୁଛନ୍ତି, ବହୁତ ହି ଭଲ ଭଲ କଳାକାରମାନେ ଆସୁଛନ୍ତି, ଅଲିଉଡ଼ରୁ ବି ଆସୁଛନ୍ତି ଆଣ୍ଡ ସ୍ପେଶାଲି ଆମ ରୋଡ଼ିଜ୍ର ବି ଜଣେ ମଡ଼େଲ୍ ଆସୁଛନ୍ତି, ଆପଣ ତାଙ୍କୁ ଦେଖିବା ପାଇବେ ପରେ। ସୋ ଷ୍ଟେ ଟ୍ୟୁନ୍। ତା ପର୍ଯ୍ୟନ୍ତ ଆମେ ଟିକେ ପଳାଉଛୁ, କାହିଁକିନା ବହୁତ ଡିଷ୍ଟର୍ବାନ୍ସ ହେଇଗଲାଣି।
ଆଉ ଆମେ ନିହାତି ଆଉ ଥରେ ଆସିବୁ ଆଉ ବହୁତ କିଛି ଏଣ୍ଟରଟେନ୍ କରିବା, ବହୁତ ଲୋକଙ୍କ ସହିତ କଥାବାର୍ତ୍ତା ହେବା, ବହୁତ ଆର୍ଟିଷ୍ଟ ମାନଙ୍କୁ ଆପଣ ଜାଣିପାରିବେ କିଏ କୋଉଠୁ ଆସିଛନ୍ତି, କୋଉ ଜାଗାରୁ ଆସିଛନ୍ତି।
ନିହାତି।
Exactly. So stay tuned with Rourkela Film Festival Exactly.
2020.
ଟିକେ ଠିଆ ହେବେ। ମୁଁ ଏଇଥିପାଇଁ ମହେଶ ଦାସଙ୍କୁ ମଞ୍ଚକୁ ଡାକିଲି ଯେ ଗୋଟେ ଟିଭି କଳାକାର ଆମକୁ ଏଇଥିପାଇଁ ସାହାଯ୍ୟ କରିବାକୁ ରହିବ ଯେ ଏଇଥିପାଇଁ ଆମେ ଫିଲ୍ କରୁଛେ ଯେ ଆମେ ଏତେ ବଡ଼ ବଡ଼ ଷ୍ଟାରଙ୍କୁ ଡାକୁଛେ କିମ୍ବା ଆର୍ଟିଷ୍ଟଙ୍କୁ ଡାକୁଛେ। ୟାପରେ ଧୀରେ ଧୀରେ ଏମିତି ମହେଶ ଦାସଙ୍କ ଭଳିଆ ଅନେକ କଳାକାରଙ୍କୁ ମୁଁ ଡାକିବି ଆପଣଙ୍କ ଆଗରେ। ରେଡ଼ି ହେବେ ଆଦିତ୍ୟ ନାରାୟଣ, ସରି, ମୁଁ ନିଖିଲ ପାତ୍ରଙ୍କୁ ଅନୁରୋଧ କରିବି, ସେ ରେଡ଼ି ହେବେ। ଅଭିଷେକ ନାୟକଙ୍କୁ ମୁଁ ଅନୁରୋଧ କରିବି, ସେ ରେଡ଼ି ହେବେ। ମୁଁ ଏସ୍ ଏସ୍ ଗୌରବଙ୍କୁ ଅନୁରୋଧ କରିବି, ରେଡ଼ି ହେବେ। ମୁଁ ସ୍ୱାଗତିକା ଗୋଛାୟତଙ୍କୁ ଅନୁରୋଧ କରିବି, ମ୍ୟାଡ଼ାମ ରେଡ଼ି ହେବେ, ମଞ୍ଚକୁ ଆସିବେ ନେବା ପାଇଁ, ସମ୍ମାନିତ ହେବା ପାଇଁ। ଆସ ଆସ ଭାଇ। ଆମ ଆର୍ଟିଷ୍ଟ ମାନେ ମୁଁ ବୁଝିପାରିଲିନି ଆଜି ପର୍ଯ୍ୟନ୍ତ। ଆମେ ଭାବୁଥିଲୁ ଆର୍ଟିଷ୍ଟ ଗୁଡ଼ାକ ସବୁଠୁ ସୁପରଫିସିଆଲ ହିରୋ ହିରୋଇନ ଗୁଡ଼ାକ, ଏମାନେ ବି କୋଉଠି ଗୋଟେ ଗଲେ ଜାକି ହେଇଯାଉଛନ୍ତି। ଆମେ ଜାକି ହେବାର କ'ଣ ଅଛି? ଏଇଟା ଆମର ଗୋଟେ ପରିବାରଟେ।
କମ୍ପ୍ଲେକ୍ସନ୍ ରହିନଥାନ୍ତା। ତେଣୁ ଆପଣମାନେ ଏଥର ଯେକୌଣସି ଫିଲ୍ମ ପ୍ରୋଗ୍ରାମକୁ ଯିବେ, ସେଠି ଏବେ ଏକାଠି ହେବା ପାଇଁ ପ୍ରଚେଷ୍ଟା କରିବେ। ଧନ୍ୟବାଦ ଜଣାଲେ। ପ୍ରୋବ୍ଲେମ ଆମର ସେଇଠି ରହୁଛି। ଧନ୍ୟବାଦ। ମୁଁ ନିଖିଲ ପାତ୍ରଙ୍କୁ ଅନୁରୋଧ କରିବି, ମଞ୍ଚରେ ଅଛନ୍ତି। ଅଭିଷେକ ନାୟକଙ୍କୁ ଅନୁରୋଧ ବୋଛା ଆଜ୍ଞା। ଏସ୍ ଏସ୍ ଗୌରବ ଆମ ଭିତରେ ଅଛନ୍ତି। ଓକେ, ଠିକ, ଧନ୍ୟବାଦ। ଶୁଣୁଥାନ୍ତୁ ଆପଣମାନେ, ମୋତେ କାହିଁକି କେହି ହ୍ୱିସ୍ପରିଂ କରିବେନି, ତାହେଲେ ମଜା ଲାଗିବ ଆପଣଙ୍କୁ ପ୍ରୋଗ୍ରାମ ବିଷୟରେ। ଚୁଲବୁଲ ହୋତା ଗୋଟେ ଏମିତିକା ପିଲା, ଯିଏକି ଅନେକ ଗୀତ, ଅନେକ ପ୍ରୋଗ୍ରାମ ରେଡି କରିଛନ୍ତି। ମୁଁ ସକାଳୁ ଖୋଜୁଛି ଏ ଲୋକ କିଏ, ଆକୁ ଦେଖା କରିବି। ଏ ଦେଖିଲା ବେଳକୁ ଏ ଭିତରେ ବସି ରହିଛି। ତେଣୁ ସବୁଠୁ ମଜାର ବିଷୟ ଯେ ଆପଣମାନେ ନିଜେ ଯଦି ଇଣ୍ଟ୍ରୋଡକ୍ସନ୍ ହେଇଥାନ୍ତେ, ତାହେଲେ ମୋତେ ବି ମଜା ଲାଗିଥାନ୍ତା। ତେଣୁ ମୁଁ ଅନୁରୋଧ କରିବି ଚୁଲବୁଲ ହୋତାଙ୍କୁ, ମୁଁ ଅନୁରୋଧ କରିବି ଚୁଲବୁଲ ହୋତା, ଗଲା ବେଳକୁ ଆପଣ ମୋତେ ଦେଖା କରିକି ଯିବେ, ବାହାରେ ୱେଟ୍ କରିଥିବେ। ଏଇଥିପାଇଁ ରୁମ୍କୁ ଆମେ ଟିକେ ଢିଲା କରିଦେଉଛୁ, ମାନେ କୋଭିଡର ନିୟମ। ମ୍ୟାଡ଼ାମ, ଆରଥରକୁ, ହ୍ୟାଲୋ ହ୍ୟାଲୋ, ଲିସେନ୍, ୟାଙ୍କର ଯିଏ ଗାର୍ଡିଆନ ଆସିଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ଏଥର ଟିଭି ଆର୍ଟିଷ୍ଟ ନାଁ ଦିଅନ୍ତୁ, ମାନେ ନିକନେମ୍ ଦିଅନ୍ତୁ। ଏତେ ବଡ଼ ନାଁ ଦେଲେ ତାପରେ ଆଉ କେହି ଡାକିବେନି ଫିଲ୍ମ ଫେଷ୍ଟିଭାଲ ନା। ଗୀତାଞ୍ଜଳି ମ୍ୟାଡ଼ାମ, କିଛି ଗଲତ ହେଉଛି? ଟିଭି ଏଥର ଆର୍ଟିଷ୍ଟ ନାଁ, ସିଏ ଅଲରେଡ଼ି ବହୁତ କାମ କଲାଣି, କିନ୍ତୁ ଏତେ ବଡ଼ ନାଁରେ ମୁଁ ତାକୁ ଚିହ୍ନିନି। ଜୟ ଜଗନ୍ନାଥ। ତେଣୁ ଆପଣ ତାକୁ ନିକନେମ୍ କରାନ୍ତୁ। ଜୟ ଜଗନ୍ନାଥ। ଆପଣମାନେ ବାହାରେ ୱେଟ୍ କରିବେ ଯେଉଁମାନେ ପ୍ରାଇଜ୍ ପାଇସାରିଲେ। ମୁଁ ପିଙ୍କି ପ୍ରିୟଦର୍ଶନୀଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ। ବର୍ତ୍ତମାନ ମୁଁ ସବୁଠୁ ବେଶୀ ଖୁସି ଯେ ମହେଶ ଦାସ ବି, ବହୁତ ଲୋକ କହନ୍ତି, ଭାଇ ମୁଁ ଯିବି। ହ୍ୟାଲୋ ହ୍ୟାଲୋ, ଡିଷ୍ଟର୍ବ କରନ୍ତୁନି, ଶୁଣୁଥାନ୍ତୁ ମୋତେ। ତମେ ବାହାରେ ଅପେକ୍ଷା କର, ମୋତେ 5 ମିନିଟ୍ ଖାଲି ଟିକେ ଶୁଣୁଥାନ୍ତୁ। ମହେଶ ଦାସ ଯେତେବେଳେ ରେଜିଷ୍ଟ୍ରେସନ କଲେ, ମୋତେ କାଲି ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିର ବଡ଼ ଆର୍ଟିଷ୍ଟ ପଚାରିଲେ, ଭାଇ ଆପଣ ମହେଶ ଦାସଙ୍କୁ ଏତେ ପ୍ରାୟୋରିଟି କାହିଁକି ଦେଉଛନ୍ତି? ଗୋଟେ ମାସ ହେଲାଣି ମୋ ସହିତ ମହେଶ ଦାସଙ୍କ ନାଁକୁ ମୁଁ ଆଗକୁ ବଢ଼ୁଛି। ମୁଁ ଜୁଲି ପଣ୍ଡା ମ୍ୟାଡ଼ାମଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ। ଅବିନାଶ, ସେପଟେ ବସି ଯାଇଛନ୍ତି କିଛି ଲୋକ, ତାଙ୍କୁ କହ କି ଭିତରକୁ ଆସିବେ। ବିସ୍ମୟ ଆମର ଏ ଭାଇ ମୋଠୁ ବଡ଼ ହେବେ, ମୁଁ ଆଉ କିଛି କହିବିନି। ମୁଁ ମାନସ ସାହୁଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ମୁଁ ଶଙ୍କର ସାହୁଙ୍କୁ ଅନୁରୋଧ କରିବି ରେଡି ହେବେ। ମୁଁ ଆରତୀ, ନିକନେମ୍ ଲେଖା ହେଇଛି, ଆରତୀ ମ୍ୟାଡ଼ାମଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ। ଭାଇ ଭାଇ ଭାଇ। ମୁଁ ଆରତୀ ମ୍ୟାଡ଼ାମଙ୍କୁ ଅନୁରୋଧ କରିବି। ମୁଁ ପ୍ରଶାନ୍ତ କୁମାରଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ମୁଁ ବିଷ୍ଣୁ ଚରଣଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ।